ସରକାର ଅନଲାଇନରେ ମଦ ବିକ୍ରି କରିବା ପାଇଁ ଅନୁମତି ଦେଇଥିବା ବେଳେ ଭଦ୍ରକରେ ଲକଡାଉନ ଚାଲିଥିବା ବେଳେ ବହୁ ମଦ ଦୋକାନରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଥିଲା ଭଦ୍ରକ ଚରମ୍ପା ରିଜର୍ଭ ପୋଲିସ ଅଫିସ ନିକଟରେ ଥିବା ଏକ ମଦ ଦୋକାନରେ। ସରକାରଙ୍କର କରୋନା ଜନିତ ଗାଇଡଲାଇନ୍ ଅନୁସାରେ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଦୋକାନ ଖୋଲା ହେବା କଥା। ମାତ୍ର ଲକଡାଉନ ସମୟରେ ଟାଉନ ଥାନା ଅଧୀନସ୍ଥ ରିଜର୍ଭ ପୋଲିସ ଅଫିସ ସାମ୍ନାରେ ଥିବା ଏ ମଦ ଦୋକାନରେ ମଙ୍ଗଳବାର ଦିନ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଖବର ପାଇ ଭଦ୍ରକ ଏସ୍ଡିପିଓ ହଠାତ୍ ସେଠାରେ ଚଢ଼ାଉ କରିବା ସହିତ ଦୋକାନଟିକୁ ସିଲ୍ କରିଦେଇଥିଲେ। ପୋଲିସକୁ ଦେଖି ମଦ କିଣିବାକୁ ଆସିଥିବା ବହୁ ଲୋକ ଘଟଣାସ୍ଥଳରୁ ଦୌଡ଼ି ପଳାଇବା ଦେଖିବାକୁ ମିଳିଥିଲା।
ଲୋକ ଭାବିକି ଯାଉଛି କେତେବେଳେ ମୁଁ ନେଇଯାଇଛି। ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି ନା
ପୁରା ସିଲ୍ କର। ବାହାର ବାବୁ, କିଏ ଅଛ? ବାହାର, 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 ବାହାର। ଛିଡ଼ା ହେଇକି ପୁରା ଖୋଲା ଖୋଲି ବିକ୍ରି କରୁଛନ୍ତି ନାଇଁ? ଖୋଲା ଖୋଲି ବିକ୍ରି କରୁଛନ୍ତି। ସବୁ ବନ୍ଦ କରି, ବନ୍ଦ କରି, ବନ୍ଦ କରି, ବନ୍ଦ କରି।
ପାସ୍ କରିଥିଲି ସାର୍, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୋନ୍ ମାରିଲି। ସେଠି ପୁରା ଭିଡ଼ ମାନେ ଚାଲିଛି।
ତମର ହେଇଛି ଅନଲାଇନ୍ ବିକ୍ରି କରିବାକୁ, ତମର ଖୋଲା ଖୋଲି ଛିଡ଼ା ହେଇକି ବିକ୍ରି କରୁଛ।
ସିଲ୍ କରିବେ।
ସେ ସର୍ଟ ଗୁଡ଼ା ନେଉଛି।